ପୁଅ ହିଁ ସାରା ଜୀବନ ମୋରି ପାଖରେ ରହିବ।
ସେସବୁ ପଛ କଥା, କିଏ ଆମ ପାଖରେ ରହିବ, କିଏ ନ ରହିବ, ସେ କଥା ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆସ।
ଆରେ, ବାଷ୍ଟାର୍ଡ ନୁହେଁ, ଆରେ ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହବା ଏ ପିଲାର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନକୁ ବଦଳେଇ ଦିଅ ମଧୁମତୀ।
Impossible! Quite impossible! କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି। ଯଦି ତମେ ସେ ଝିଅର ମଙ୍ଗଳ ଚାହୁଁଛ, ତାହେଲେ ତାକୁ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
ମଧୁମତୀ, ଆରେ ମୋ କଥା ଶୁଣିଯାଅ ମଧୁମତୀ, ପ୍ଲିଜ ମୋ କଥାଟା ଶୁଣିଯାଅ ମଧୁମତୀ। My God!
ଛାଡ଼ି ଦିଅନ୍ତୁ ମତେ, ମୁଁ ଚାଲିଯିବି।
କୁଆଡ଼େ ଯିବୁ ରେ ମା? ଆରେ କୋଉଠି ରହିବୁ? ଆରେ ଖାଇବୁ କଣ? ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ଭଲ ଚିନ୍ତା ସେ କରିବନି। ତୁ ତା କଥା ମୋଟେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୋ କିନ୍ତୁ ଏବେଠୁ ତ ବାପା ହେଇଗଲେ ରେ ମା। ଆରେ ମା, ଏବେଠୁ ତ ପରିଚୟ ବଦଳିଯିବ ଆଉ ତୋ ନାଁ ବି ବଦଳିଯିବ। ତୁ କାହା ପାଇଁ ଅର୍ଚ୍ଚନା ହେଇପାରୁ, କିନ୍ତୁ ମୋ ପାଇଁ ତୁ ସୁମନ। ଆରେ ମା, ତୋ ନା ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରୁ ମନେ ମନେ ଭାବିଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି। ଆମ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ଆଉ ତତେ ଆଜି ମୋ ଝିଅ ରୂପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୁଁ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତିରୁ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ, ତୋ ଜୀବନ ପୁଣି ନୂଆ ସକାଳ।